ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ନଳିପୁର ସ୍ଥିତ ସାଇ ଶାନ୍ତି ଚକ୍ଷୁ ଚିକିତ୍ସାଳୟର ଚତୁର୍ଥ ଜନ୍ମ ବାର୍ଷିକ ଉତ୍ସବ ପ୍ରତିଷ୍ଠାତା କୈଳାସ ଚନ୍ଦ୍ର ବେହେରାଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମେ ଶ୍ରୀ ସତ୍ୟ ସାଇ ବାବାଙ୍କ ଫଟୋରେ ପୁଷ୍ପମାଲ୍ୟ ଅର୍ପଣ ସହିତ ପୂଜାର୍ଚ୍ଚନା କରାଯାଇଥିଲା। ଏହି ଉତ୍ସବରେ ଡକ୍ଟର ବିଷ୍ଣୁ ପ୍ରସାଦ ସର, ସୌମେନ୍ଦୁ ମହାନ୍ତି, ସୁଚିସ୍ମିତା ଶତପଥୀ, ସସ୍ମିତା ବେହେରା ଏବଂ ମ୍ୟାନେଜର ଲଳିତା ଘଡ଼େଇ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଚକ୍ଷୁ ଚିକିତ୍ସାଳୟ 30/11/2019ରେ ବାଲିଚନ୍ଦ୍ରପୁର ଅଞ୍ଚଳରେ ଖୋଲାଯାଇ କମ୍ପ୍ୟୁଟର ସାହାଯ୍ୟରେ ଆଖି ପରୀକ୍ଷା, କର୍କଟ surgery, phaco emulsification, cataract surgery, glaucoma evaluation, diabetes retinopathy, anti VEGF, Nd:YAG laser, B scan ଏବଂ HVF ମାଧ୍ୟମରେ ଗରିବ ଜନସାଧାରଣମାନଙ୍କର ଚକ୍ଷୁ ଚିକିତ୍ସା କରାଯାଏ। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ମାଧ୍ୟମରେ ଗରିବ ଲୋକମାନଙ୍କର ଚକ୍ଷୁ ଅପରେସନ କରାଯାଇ ସେମାନଙ୍କୁ ସରକାରଙ୍କ ସମସ୍ତ ସୁବିଧା ସୁଯୋଗ ଦିଆଯାଇଥାଏ। ଏହି 4 ବର୍ଷ ଭିତରେ 6000ରୁ ଉର୍ଦ୍ଧ୍ୱ ରୋଗୀଙ୍କ ଚିକିତ୍ସା କରାଯାଇଛି। ବିଭିନ୍ନ ସ୍ଥାନମାନଙ୍କରେ ମାଗଣା ଚକ୍ଷୁ ପରୀକ୍ଷା ଏବଂ ମୋତିଆ ବିନ୍ଦୁ ଚିହ୍ନଟ ଶିବିର ଅନୁଷ୍ଠିତ କରି ରୋଗୀମାନଙ୍କୁ ଚିକିତ୍ସାଳୟକୁ ଆଣି ମାଗଣା ରହିବା, ଖାଇବା ଏବଂ ଅପରେସନ କରି ସେମାନଙ୍କୁ ନିଜ ନିଜ ବାସଗୃହରେ ଛାଡ଼ିବା ପାଇଁ ଚିକିତ୍ସାଳୟ ତରଫରୁ ସୁବନ୍ଦୋବସ୍ତ କରାଯାଇଥାଏ। ତାହା ସହିତ ପ୍ରତିଷ୍ଠାତା ଡକ୍ଟର ସସ୍ମିତା ବେହେରା ଏସବୁ ବିଷୟରେ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ନମସ୍କାର, ମୁଁ ଡକ୍ଟର ସୁଚିସ୍ମିତା ଶତପଥୀ। ଆଜି ହେଉଛି ସାଇ ଶାନ୍ତି I ହସ୍ପିଟାଲର ଫାଉଣ୍ଡେସନ୍ ଡେ। ତ ଆଜି ଗୋଟେ ବହୁତ ଭଲ ଦିନ ଥିଲା। ଏଥିରେ ବହୁତ କିଛି ଜିନିଷ ଶିଖିବାକୁ ମିଳିଲା। ଏଇଟା ଗୋଟେ ଫନ୍ ଫିଲ୍ଡ ଡେ ଥିଲା, କିଛି ସ୍ପିରିଚୁଆଲ୍ ପ୍ରୋଗ୍ରାମ୍ସ ଥିଲା। ଆଉ ମାନେ ଆମେ ଏହାର ପାର୍ଟିସିପେଟ୍ କରିକି ଏଥିରେ ବହୁତ ପ୍ରିଭିଲେଜ୍ ଫିଲ୍ କରୁଛୁ। ଭଗବାନ କରନ୍ତୁ, ସାଇବାବାଙ୍କ ଆଶୀର୍ବାଦ ଥାଉ ସବୁବେଳେ ଆଉ ଲୋକମାନେ ଏମିତି ସବୁବେଳେ ଭଲ ସର୍ଭିସ୍ ପାଉଥାନ୍ତୁ। ଆଉ ଯେଉଁମାନେ ନିଡ଼ି, ଯେଉଁମାନେ ରିଏଲି ନିଡ଼ି, ସେମାନଙ୍କ ପାଇଁ ସବୁବେଳେ ହସ୍ପିଟାଲ ତାଙ୍କ ପାଖରେ ପହଞ୍ଚୁ, ଡୋର୍ ଷ୍ଟେପ୍ରେ ତାଙ୍କ କାମ ଆରାମସେ ହେଇଯାଉ। ଆଉ ସବୁ ପ୍ରକାର ସୁବିଧା ଏଥିରେ ଆଭେଲେବଲ୍ ଅଛି। ଲୋକମାନଙ୍କର ବିଶ୍ୱାସ ଆମର କାମ୍ୟ। ଯେତିକି ଏବେ ସର୍ଭିସ୍ ଦିଆହେଉଛି, ଲୋକମାନଙ୍କର ସବୁ ପ୍ରକାର ଭଲ ଇଏ ପାଇଁ ଚେଷ୍ଟା କରାଯାଉଛି।
କାର୍ଡ଼ ସାଧାରଣତଃ ବର୍ତ୍ତମାନ ଯାହା ଦେଖାଯାଉଛି, ସବୁ ପ୍ରାୟତଃ ଦରକାରୀ ଯେଉଁ ଲୋକମାନଙ୍କର ଅଛି, ଯେଉଁମାନେ ଆକ୍ଚୁଆଲି ଉପକୃତ ହେବା କଥା, ସେ କାର୍ଯ୍ୟକ୍ରମ ବହୁତ ଲୋକଙ୍କୁ ସାହାଯ୍ୟ କରୁଛି। ଯେଉଁ ସୁବିଧା ଗୁଡ଼ାକ ସେମାନେ ନର୍ମାଲି ଆଫୋର୍ଡ଼ କରିପାରିବେ ନାହିଁ ବା ଖର୍ଚ୍ଚ ଅଧିକା, ସେଇ ଜିନିଷ ଗୁଡ଼ାକ ବି ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦ୍ୱାରା ସେମାନେ ପାଇପାରୁଛନ୍ତି। ରେଟିନାର ଇଞ୍ଜେକ୍ସନ୍ ହେଲା ବା ନର୍ମାଲ ମୋତିଆବିନ୍ଦୁ ହେଲା, ଏସବୁ ଜାଗାରେ ତାଙ୍କର ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ବହୁତ ମାତ୍ରାରେ ତାଙ୍କୁ ସାହାଯ୍ୟ କରୁଛି। ତେଣୁକରି ସରକାରଙ୍କର ଏଇ ଚେଷ୍ଟା ଯାହା ହେଲେ ବି ମାନେ ସ୍ୱାଗତ ଯୋଗ୍ୟ। ଆଉ ଏଇଟା ଅଧିକରୁ ଅଧିକ ଲୋକ ଏହା ଦ୍ୱାରା ଉପକୃତ ହେବା ଆମର କାମ୍ୟ।